ଆରେ ବାহ, ତମେ ସମସ୍ତେ ଏଇଠି ଅଛ, ଭଲ ହେଲା, ଭଲ ହେଲା। ହେଲା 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 ହେଲା, ଉଠ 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 ଉଠ, ନେଲ ନେଲ, ସମସ୍ତେ ଆଗେ ଖୁସିରେ ଗୋଟେ ଗୋଟେ ମିଠା ଖାଇଦେଲ, ନିଅ।
ମିଠା?
ଆରେ ହଁ, ମୋ ଅପରେସନ ସକ୍ସେସ ହେଇଛି। ଡକ୍ଟର କହୁଥିଲେ ଯୋଉ ଅପରେସନରେ ପେସେଣ୍ଟ ବଞ୍ଚିବାର ସମ୍ଭାବନା ଖୁବ କମ, ସେ ଅପରେସନ ମୋର 100% ସକ୍ସେସ ହେଇଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଘରକୁ ଫେରି ଆସିଛି। ଆରେ ଏଥିରେ କଣ ତମେ ମାନେ ସବୁ ଖୁସି ନୁହଁ?
ହଁ ଆଜ୍ଞା, କଣ କହୁଛନ୍ତି?
ନାଇଁ, ଆମେ ସମସ୍ତେ ଖୁସି।
ଆଉ ଏଇ ଖୁସି ଖବର ତମମାନଙ୍କୁ ପ୍ରଥମେ ଦେବା ପାଇଁ ଆମେ ସିଧା ଏୟାରପୋର୍ଟରୁ ଏଇଠିକି ଆସିଲୁ।
ବହୁତ ବଢିଆ କରିଛନ୍ତି ଆଜ୍ଞା, ବହୁତ ଭଲ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଅନେକ ଦୂର ଆସିଲେଣି, ଥକି ପଡ଼ିଥିବେ ନିଶ୍ଚୟ। ଗୋଟେ କାମ କରନ୍ତୁ, ପ୍ରଥମେ ବିଶ୍ରାମ ନିଅନ୍ତୁ, ତାପରେ କଥା ହେବା।
ଆରେ କଥା ତ ଅନେକ ଅଛି ବିରାଜ।
ଆଜ୍ଞା।
ହଁ ବିରାଜ।
ଆଜ୍ଞା।
ସେତେବେଳେ ମୃତ୍ୟୁର ଭୟଟା ତମମାନଙ୍କ ବାହାଘରକୁ ଧୁମଧାମରେ ପାଳନ କରିବା ପାଇଁ ମତେ ସୁଯୋଗ ଦେଇନଥିଲା।
ଆଜ୍ଞା।
ହେଲେ ତମ ମ୍ୟାରେଜ ଆନିଭର୍ସରୀ ମୁଁ ଏମିତି ସେଲିବ୍ରେସନ କରିବି, ଯାହା ଦେଖିଏ ସହର ସାରା ଲୋକ ସବୁଦିନ ପାଇଁ ମନେ ରଖିଥିବେ।
ସମୁଦି, କଥା ତ ଆମେ ଅନେକ ହବା, ହେଲେ ଏତେ ବାଟରୁ ଆସିଲେଣି ଯେତେବେଳେ ଆଗେ ବିଶ୍ରାମ ନିଅନ୍ତୁ, ତାପରେ ଯାଇ ଯୋଉ କଥା।
ନାହିଁ ମୋ ସମୁଦୁଣୀ, ନୂଆ ଜୀବନ ପାଇଁ ଫେରି ଆସିଛି ଯେତେବେଳେ ଆଉ ବିଶ୍ରାମ ନେବା ପାଇଁ ଜମା ମନ ଚାହୁଁନି। ବିରାଜ, ତମେ ଆଗେ ଗୋଟେ ମିଠା ଖାଇଦେଲ।
ନାଇଁ ଆଜ୍ଞା, ମୁଁ ମିଠା ଖାଏନି।
ତମେ କିଏ? ଆଚ୍ଛା, ଏ ବାବୁ କିଏ?
ଆଜ୍ଞା।
ୟାଙ୍କ ନାଁଟା କଣ ବିରାଜ?
ସେ ନାଇଁ ଆଜ୍ଞା, ସେ ହେଉଛନ୍ତି ମୋ ବନ୍ଧୁ ମନୋଜ ଦାସ।
ହେଲେ ଡାଡିଙ୍କ ବିରାଟ ଜାଗାରେ ଏ କାହିଁକି ଉତ୍ତର ଦେଲେ?
ନାଇଁ, ମାନେ କଥା କଣ କି ବିରାଜ ସାଙ୍ଗ ବୋଧେ ତାଙ୍କ ମନ ସହିତ ବୋଲି ଶୁଭିଲା।
ବାସ୍।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ହେଲା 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 ହେଲା। ହଁ ମନୋଜ।
ଆଜ୍ଞା।
ଆରେ ମୁଁ ପରା ମନୋଜକୁ ମିଠା ଦଉଛି।
ଆଜ୍ଞା।
ମନୋଜ, ତମେ ଆଗେ ନେଲ ଗୋଟେ ମିଠା ଖାଇଦବ, ନିଅ ଖାଇଦିଅ।
ମିଠା ଖାଇବା ପୂର୍ବରୁ ସତ କଥାଟା ଜାଣିବାଟା ନିହାତି ଦରକାର। ଆପଣ ସିନା ଅପରେସନ ସକ୍ସେସ୍ ହେଇଗଲା, ହେଲେ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବାକୁ ବସୁଛି।
କଣ ହେଇଛି ତମର? ଆରେ ମୁଁ ପରା ପଚାରୁଛି କଣ ହେଇଛି ତମର?
ଆଜ୍ଞା, ସେ କଥା କଣ କି, ସେ ଯୋଉ କମ୍ପାନୀ ଚାକିରି କରିନଥିଲେ କି, ସେ କମ୍ପାନୀର ମ୍ୟାନେଜରଟା ଭଲ ଲୋକ ନୁହଁ।
ହଁ,
ଯୋଉଥିପାଇଁ ବାରମ୍ବାର ତାଙ୍କ ସହିତ ଝଗଡ଼ା ହେଲା, ସେ ଚାକିରି ଛାଡ଼ିଦେଲେ। ସେଇଥିପାଇଁ ସେ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଧୈର୍ଯ୍ୟ ହଉଛି ମଣିଷର ସବୁଠାରୁ ବଡ ଶକ୍ତି।
ଆଜ୍ଞା ଆଜ୍ଞା।
ଚାକିରି ଆଜି ଚାଲି ଯାଇଛି, କାଲି ଚାକିରି ମିଳିବ, କଣ ହେଲା? ତମେ ଯଦି ଚାହିଁବ ତାହେଲେ ମୋ କମ୍ପାନୀରେ ତମେ ଚାକିରି କରିପାରିବ।
କିନ୍ତୁ
ସମୁଦି, ଆପଣ ଆଗେ ଘରକୁ ଚାଲିଲେ, ପାଣି ଗ୍ଲାସଟା ପିଇବେ, ତାପରେ ଯୋଉ କଥା।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ବିଭୁ, ଆ ଆ।
ତମ ଡାଡି ମରିବା ବଦଳରେ ଭଲ ହେଇ ଫେରି ଆସିଲେ, ଏବେ ତାକୁ ସତରେ ଯଦି ଡ୍ରାମା କରିବା ମାନେ କଣ?
ନାଇଁ ନାଇଁ ବିରାଜ, ତମେ ଡାଡି କିଛି ବି କୁହନି। ଡାଡି ଆଜି ଭଲ ହେଇ ଘରକୁ ଫେରିଛନ୍ତି, ଆଜି ଦିନ ପାଇଁ ତାଙ୍କୁ ଟିକେ ଖୁସି ରହିବାକୁ ଦିଅ।
ମାନେ ତମେ କଣ ଚାହୁଁଛ? ଆଜି ମତେ ଫେରିଯିବାକୁ ପଡିବ, ଆଜି ଫେରିଯିବାକୁ ପଡିବ।
ଶୁଣ, ତମେ ମୋ କଥା ଟିକେ ଶୁଣ। ତମେ ଆଜି ଚାଲିଯାଅ, ମୁଁ ତମ କଥା ଦଉଛି, ମୁଁ କାଲି ତମ ସାଙ୍ଗେ ନିଶ୍ଚୟ ଯିବି।
ନେଭର! ସବୁବେଳେ କିଛି ନା କିଛି ବାହାନା କରି ମତେ ଫେରେଇ ଦଉଛ, କାହିଁକି ନା ତମେ ମନୋଜ ଦାସ ବିନା ରହିପାରିବନି। ଶୁଣ, ଭଲ ଭଲ ମୋ ସହିତ ନ ଗଲେ ମୁଁ ସତ କହୁଛି, ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ସତ କୁହ, ସତ କୁହ, କିଏ ତୁମେ? ତା ନହେଲେ ତମକୁ ଏଇ ସୁଟ୍ କରିବି। ଆରେ ପଚାଶ ପରେ କିଏ ତୁମେ?
ଆରେ କହିଲି ପରା, ସେ ମୋ ବନ୍ଧୁ ମନୋଜ ଦାସ।
ମିଛ! ଡାଡି ମିଠା ମାରିଲା ବେଳେ ମନୋଜ ଆଉ ବିରାଜର ରିଲେସନ ମତେ ସେତେବେଳୁ ମନ୍ଦିର ପକେଇଛି। ସତ କୁହ, ସତ କୁହ, କିଏ ତୁମେ?
ସତ ଶୁଣିବ ତ? ତାର ଶୁଣ, ପ୍ରକୃତରେ ବିରାଟ ଜଗଦେବ ସେ ନୁହେଁ, ବିରାଟ ଜଗଦେବ ହଉଛି ମୁଁ। ମୁଁ ହଉଛି ତମ ଅପାର ପ୍ରେମିକ। ପଚାର ତମ ବାପାକୁ, ମୋ କଥା ଯଦି ମିଛ ହେଇଥିବ ତ ମତେ ଜୀବନରୁ ମାରିଦବ। ପଚାର।
ମୋ ବାପା ଇଏ ଯାହା କହୁଛନ୍ତି।
ଆରେ ବିଭୁ, ତୁ ତ ଭଲ ଭାବରେ ଜାଣିଛୁ ଡାଡି ମୋ ବାହାଘର ପାଇଁ କେତେ ବ୍ୟସ୍ତ ହଉଥିଲେ, ଆଉ ସେଇଥିପାଇଁ କିଛି ଉପାୟ ନ ପାଇ ବାଧ୍ୟ ହୋଇ ମୁଁ
ହେ ଭଗବାନ, ପବିତ୍ର ସମ୍ପର୍କକୁ ତୁ ଏମିତି ମିଛ ସଜାଇଦେଲୁ।
ତତେ ମୋ ରାଣ ବିଭୁ, ଏ ବିଷୟ ତୁ ଡାଡି କିଛି ବି କହିବୁନି।
ଆରେ ଏବେ ନ ଜାଣେ କାଲି ସେ ଜାଣିବେ, ତେଣୁ ସତ କଥା ଏବେ କହିଦେବା ଦରକାର।
ନାଇଁ ବିରାଜ ବାବୁ, ମୋ ଡାଡି ଆଜି ବହୁତ ଖୁସିରେ ଅଛନ୍ତି। ଆଜି ଭଳି ଖୁସି ଦିନରେ ତାଙ୍କୁ ସତ କଥାଟା କହିବା ଆଦୌ ଠିକ ହେବନି। ବରଂ ମୁଁ ଆପଣଙ୍କୁ କଥା ଦଉଛି, ଏ ସବୁ ସମସ୍ୟାର ସମାଧାନ ମୁଁ କରିବି।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି। ନେକ୍ସଟ ଟାଇମ ଯେ ଡ୍ରାମାର କେବେ ରିପିଟ୍ ନ ହୁଏ। ଆସୁଛି।
ମନୋଜ ବାବୁ, ମୋ ଡାଡିଙ୍କ ଅପରେସନ ତ ସକ୍ସେସ ହେଲା, ଆଉ ମୋ ଅପାର ପ୍ରେମ ବି ସକ୍ସେସ ହବ। ହେଲେ ତମେ କଣ ପାଇବ?
କିଛି ଖୁସି, କିଛି ଆନନ୍ଦ। ଯେ ଅନ୍ୟର ଦୁଃଖ ଯନ୍ତ୍ରଣାକୁ ବୁଝିପାରେ ତାକୁ ମଣିଷ କୁହନ୍ତି। ଜଣେ ମଣିଷ ହିସାବରେ ଯଦି ମୁଁ ବିରାଜ ବାବୁ ତାନିଆ ମ୍ୟାଡ଼ାମ ପାଇଁ କିଛି କରିପାରିଲି, ତାହେଲେ ବୁଝିନେବି ମୋ ମଣିଷ ଜନ୍ମଟା ସାର୍ଥକ ହେଇଛି ମୋତେ। ମୁଁ ଯୋଉଠି ଥାଏ ନା କାହିଁକି, ଯୋଉଠି ଥାଏ ନା କାହିଁକି, ଯେମିତି ଥାଏ ନା କାହିଁକି, ଯୋଉ ଅବସ୍ଥାରେ ଥାଏ ନା କାହିଁକି, ଈଶ୍ୱରଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରୁଥିବି, ହେ ଈଶ୍ୱର, ବିରାଜ ବାବୁ ତାନିଆ ମ୍ୟାଡ଼ାମଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କର।
ଏଇ ଦେଖ ଇତି, ଇଏ ହଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏଇ ମନ୍ଦିରକୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମର ସାଥୀ ହେଇଯିବା।
ହେଲେ ବିଭୁ, ମତେ ବହୁତ ଡର ଲାଗୁଛି। ବୋଉ ଆଉ ଭାଇକୁ ନ ଜାଣି ଆମେ ଦି ଜଣ ବାହାରି ଯିବାଟା କେତେ ଦୂର ଠିକ?
ଠିକ ଭୁଲ ବିଚାର କଲେ ଆମ ପ୍ରେମ ହାରିଯିବ ଇତି। କଲେଜ କ୍ୟାରିୟର ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଛେ, ହେଲେ ଏବେ ଜଣାପଡ଼ିଲା ମୋ ଅପା ହଉଛି ତମ ଘରର ବୋହୂ।
ତମ ଅପାଙ୍କ ବାହାଘର ମୁଁ ଦେଖିନଥିଲି, ଆଉ ଏବେ ଦେଖିଲା ବେଳକୁ
ସେମାନେ ଆମ ଅଜାଣତରେ ବନ୍ଧୁ ହେଇଯାଇଛନ୍ତି, ଏଇଆ ନା?
ଯୋଉ ଘରକୁ ତମ ଅପା ବୋହୂ ସାଜିକି ଆସିଛନ୍ତି, ତମେ କଣ ସେଇ ଘରକୁ ବର ସାଜିକି ଆସିପାରିବ?
ସେଇଥିପାଇଁ ତ ମୁଁ ସବୁ ସମାଧାନ ବାଟ ଖୋଜି ସାରିଛି।
ବାଟ? କଣ ସେ ବାଟ?
ମୁଁ ଜାଣିଛି ଇତି, ତମେ ଏସବୁ ଶୁଣିକି ବ୍ୟସ୍ତ ହଉଥିବ, ହେଲେ ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ବିଭୁ, ଆରେ ସେ କଥାଟା କଣ ଟିକେ କୁହ।
ସେ କଥା ମୁଁ କାହାକୁ କହିପାରିବି ବୋଲି ଆଉ କାହାକୁ କଥା ଦେଇଛି। ହେଲେ ମତେ ବିଶ୍ୱାସ କର, ମୁଁ ଯାହା ବି କରୁଛି ସେଥିରେ ଆମର ମଙ୍ଗଳ ଅଛି। ମୋ କଥା ଶୁଣ,
ବିଭୁ, ବିଭୁ, ମୋ କଥା ଟିକେ ଶୁଣ। ସେ କଥା
ତମେ ଏଇଠି ଠିଆ ହେଇଥାଅ, ମୁଁ ମନ୍ଦିର ଶଙ୍ଖା ସିନ୍ଦୁର ଆଣିକି ତମ ସାତ ଜନ୍ମର ସାଥୀ କରିବାକୁ ଚାହେଁ। You are only mine Iti, you are only mine.
Bibhu, Bibhu, ଆରେ ସେ କଥାଟା କଣ କହିଦେଇ ବିଭୁ, ଏମିତି କଣ କଥା ଅଛି ଯେ ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ? ନାଇଁ ନାଇଁ, ସେ ଯାହା ବି ହଉନା କାହିଁକି, ବିଭୁଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ମଣିଷ ଯାହା ଆଶା କରିଥାଏ, ଭାଗ୍ୟ ତାର ବିପରୀତ ଦିଗକୁ ଗତି କରିଥାଏ।
ଆପଣମାନେ
ବୁଝାଇବାକୁ ଆମ ପାଖରେ ବି ସମୟ ନାହିଁ। ଖାଲି ଏତିକି ମନେ ରଖ, ତମ ଭାଇ ପାଇଁ ଆମେ ହଉଛୁ ତମର ଶତ୍ରୁ।
ଏଠୁ ଯିବ ନା ମୁଁ ବିଭୁଙ୍କୁ ଡାକିବି?
ଯାହାକୁ ଡାକିଲେ ବି କେହି ଶୁଣିବେନି ବା, ସବୁ ଶୋଇଲେଣି।
ଶୁଣ ବା, ଇରେ ଏଇଟା ପରା ମନ୍ଦିର ଜାଗା, ବର୍ତ୍ତମାନ ଗଣ୍ଡୋଳି ଆସିକି ଗଞ୍ଜେଇ ଟାଣିବେ, ତା ପୂର୍ବରୁ କାମ ବଢା।
ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଏମିତି ଅବସ୍ଥା କର ଯେମିତି ଆଇନାରେ ଦେଖିବାକୁ ଲାଜ କରିବ।
ତୁ ପାର୍କରେ ଅଳ୍ପକେ ଖସି ଯାଇଥିଲୁ, ଆଜି ତୋର ଏଇ ସୁନ୍ଦର ଦେହଟାର ପୁଣି ସର୍ଚ୍ଚ କରିବି।
ହୃଦୟର ପ୍ରଥମ ତୃଷ୍ଣା,
ତୁ ଚାନ୍ଦିନୀର ପ୍ରଥମ ଜ୍ୟୋତ୍ସ୍ନା,
ତୁ ମୋ ହୃଦୟର ପ୍ରଥମ ତୃଷ୍ଣା,
ତୁ ଚାନ୍ଦିନୀର ପ୍ରଥମ ଜ୍ୟୋତ୍ସ୍ନା।
ତୋ ସାଥେ ହେଇଛି ପ୍ରେମ।
ତମେ ମତେ କ୍ଷମା କରିଦବ ଇତି। ମୁଁ ତମ ଇଜ୍ଜତ ବଞ୍ଚେଇ ପାରିଲିନି। ଏତେ ପାଖରେ ଥାଇବି ମୁଁ ତମକୁ ଟିକେ ସୁରକ୍ଷା ଦେଇପାରିଲିନି।
ଏବେ ସଖରେ ମୋ ଜୀବନ ନର୍କ ହେଇଗଲା। ମୁଁ ଆଉ ତମ ସ୍ତ୍ରୀ କେବେ ହେଇପାରିବିନି, କେବେ ବି ହେଇପାରିବିନି।
ନାଇଁ ଇତି, ତମେ ସେମିତି କୁହନି ଇତି। ତମେ ଜନ୍ମ ଜନ୍ମ ପାଇଁ କେବଳ ମୋର ଇତି।
ନାଇଁ ବିଭୁ, ବାସି ଫୁଲ କେବେ ବି ଦେବତାଙ୍କ ପୂଜାରେ ଲାଗିପାରେନି। ମୁଁ ଗୋଟେ ଅସତୀର ଭାଗ୍ୟ ନେଇ ତମ ସ୍ତ୍ରୀ କେବେ ବି ହେଇପାରିବିନି। ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି। ମୁଁ
ନାଇଁ ଇତି, ତମେ ସେମିତି ଭୁଲ କରନି ଇତି। ତମକୁ ମୋ ଭଲ ପାଇବାର।
ଆରେ, ଏସବୁ କଣ ହଉଛି? କଣ ମୋ କଥା ଟିକେ ଶୁଣୁ। ଏସବୁ କି ପାଗଳାମି, ମୁଁ କିଛି ବୁଝିପାରୁନି।
ବଞ୍ଚି ରହି ବଦନାମ ହବା ଅପେକ୍ଷା ମୁଁ ମରିଗଲେ କ୍ଷତି କଣ?
ଆରେ ମା, ତୁ ମରିଗଲେ ତ ପରିବାର ଲୋକେ ଜୀବନ ସାରା କାନ୍ଦିବେ, ବଦନାମର ଧୂଆଁରେ ସେମାନେ ସବୁ ଅଣନିଶ୍ୱାସୀ ହେଇଯିବେ।
ତାହେଲେ ଆପଣ କୁହନ୍ତୁ ମଉସା, ମୁଁ ଏବେ କଣ କରିବି?
ଏ ସମସ୍ୟାଟା ଜାଣିନି ଯେତେବେଳେ ସମାଧାନର ବାଟ ଖୋଜିବି କେମିତି?
ବିଭୁ,
ତୋର କଣ ହେଲା? ତୁ ଏଇଠି ଥା, ମୁଁ ଯାଉଛି ପାଣି ନେଇକି ଆସୁଛି। ପାଣି ପିଇଦେଲୁ ବାବା, ପାଣି ପିଇ। ହେ ଭଗବାନ! ବିଭୁ, ବିଭୁ,
ଡାଡି, ଆପଣ
ଆରେ ମୁଁ ମନ୍ଦିର ଆସିଥିଲି, ହଠାତ୍ ଦେଖିଲା ବେଳକୁ ଏମିତି ସୁଇସାଇଡ କରିବାକୁ ଚେଷ୍ଟା କରୁଥିଲା। ମୁଁ ତାକୁ ଏଠିକି ନେଇକି ଆସିଛି। ହେଲେ ବାବା, ତୋର କିଛି ହେଇନି ତ?
ଡାଡି, ମୁଁ ଏକଦମ ଠିକ ଅଛି ଡାଡି।
ହେଲେ ମୁଁ ବୁଝିପାରୁନି ବିଭୁ, ତୁ ଏଠି ମନ୍ଦିରରେ ଇତି ସହିତ
ଆପଣ ମତେ କ୍ଷମା କରିଦେବେ ଡାଡି। ମୁଁ ଆପଣଙ୍କ ଅଜାଣତରେ ବହୁତ ବଡ ଭୁଲ କରିଦେଇଛି ଡାଡି।
କଣ ହେଇଛି? କଣ ହେଇଛି କହିଲୁ?
ମୁଁ ଜାଣିନଥିଲି ଇତି ହଉଛି ତାନିଆ ଅପାର ନଣନ୍ଦ। ମୁଁ ଆପଣଙ୍କ ଅଜାଣତରେ ଇତିକୁ ମନ୍ଦିରରେ ବିବାହ କରିବାକୁ ଚାହୁଁଥିଲି, ଆଉ ଠିକ ସମୟରେ ଜିତା ଜଗଦେବ ତା ଗୁଣ୍ଡାମାନେ ଆସି ମୋ ଇତିର ଇଜ୍ଜତ ନେଇଗଲେ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ତମେ କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ?
ଡାଡି, ଭଗବାନ ସିନା ମୋ ଇତିର ଇଜ୍ଜତ ବଞ୍ଚେଇ ପାରିଲେନି, ହେଲେ ତମେ ଭଗବାନ ରୂପରେ ଆସି ମୋ ଇତିର ଜୀବନ ବଞ୍ଚେଇ ଦେଲ। ଡାଡି, ଆପଣ କୁହନ୍ତୁ, ଆମେ ଦି ଜଣ ଏବେ କଣ କରିବୁ?
ଏ ବିଭୁ, ଏ ତୋର ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତୋତେ କହୁଛି, ତୋ ହାତର ସିନ୍ଦୁର ଟୋପା ଏଇ ଇତି ମଥାକୁ ଛୁଇଁବ। ହଁ।
କିନ୍ତୁ ମଉସା, ମୁଁ ଅସତୀ ହେଇସାରିଛି।
ଏ ମା, କଣ କହିଲୁ? କଣ କହିଲୁ ତୁ? ଅସତୀ? କାହାକୁ ଅସତୀ ବୋଲି କହୁଛୁ? କିଏ ଅସତୀ? ଆରେ ଅସତୀ ତାକୁ କୁହାଯାଏ ଯିଏ ନିଜର ଜାଣତରେ ଆଉ ସ୍ୱାମୀର ଅଜାଣତରେ ପରପୁରୁଷ ଖୋଜେ। ଅସତୀ ତାକୁ କୁହାଯାଏ ଯିଏ ପ୍ରେମିକ ମନରେ ପ୍ରେମ ଭରି ଦେଇ ଆଉ କାହା ସହିତ ଫେରାର ହେଇଯାଏ। ହେଲେ କାହା ଇଚ୍ଛା ବିରୁଦ୍ଧରେ କିଏ କାହାର ଇଜ୍ଜତ ନେଇଗଲେ ତାକୁ ଅସତୀ କୁହାଯାଏନି, ବରଂ ତାକୁ କୁହାଯାଏ ସେ ଗୋଟେ ହତଭାଗିନୀ। ଆଉ ଠିକ ସେମିତି ଆଜି ତୋ ଭଳି ଗୋଟେ ହତଭାଗିନୀ ମଥାରେ ସିନ୍ଦୁର ପିନ୍ଧେଇ ମୋ ପୁଅ ତତେ ତାର ଅର୍ଦ୍ଧାଙ୍ଗିନୀ କରି ରଖିବ।
ହଁ ଇତି, ଅତୀତରେ ଯାହା ସବୁ ଘଟି ଯାଇଛି ତମେ ସେସବୁକୁ ଭୁଲି ଯାଅ, ଆଉ ବର୍ତ୍ତମାନର ଅତୀତକୁ ଫେରି ଆମ ଦି ଜଣଙ୍କୁ ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ହବ ଇତି।
ହଁ ଅରେ ମା, ଗୋଟେ ସୁନ୍ଦର ଭବିଷ୍ୟତ ତତେ ହାତ ଠାରି ଡାକୁଛି। ପତ୍ର ଝଡ଼ା ଶୀତ ପରେ ବସନ୍ତ ଦୋଳିରେ ସମୟଟା ଲେଉଟି ଆସି କହୁଛି, ମୋ ବିଭୁ ସହିତ ଏ ଇତିର ଯୋଡ଼ି ବହୁତ ବହୁତ ସୁନ୍ଦର ଦିଶୁଛି।
ତମେ କୋଉ କାମ କରୁନ, ଜୋର ଚାଲିକି ବି ଆସିପାରୁନ।
ନାଇଁ ମା, ଧାରଣା ଭୁଲ, ଇଏ ମେସିନ୍ ଅଲଗା। ସେ ଘଟଣା କଣ ହେଇଛି କହିଲୁ? ଏଇ ଶଳା ଯୋଉ ଅଟୋ ଲାସ ମୋ ମୁଣ୍ଡ ଖରାପ କରିସାରିଲାଣି।
ହଁ, କଣ ମୁଣ୍ଡ ଖରାପ?
ମାସେ ହେଲାଣି ଘର ଭିତରେ ରହିଛି, ମଝିରେ ମଝିରେ ଦୁର୍ଗନ୍ଧ ହଉଛି, ପୁରା ମାନସିକ ସ୍ତରରେ ପ୍ରସ୍ତୁତ ଅଛି।
ହଁ,
ଆଜି ଏଟାକୁ ଗାୟବ କରିବି।
ଏ ରୁହ, ଆଜି ଖାଲି ଗାୟବ କରୁ, ଗାୟବ କରୁ, ଗାୟବ କରୁ।
ଆଉ କଣ କଣ କଣ
ଇଲେକ୍ସନ ଟାଇମ, ପୋଲିସ ମାଳ ମାଳ, କୋଉଠି ଗାୟବ କରିବ?
ଇରେ, ମୁଁ ଯୋଉଠି କରି ସେ କଥା ମୁଁ ବ୍ୟବସ୍ଥା କରୁଛି, ତୁ କାହିଁ ଚିନ୍ତା କରୁଛୁ?
ଏ ରୁହ, ମୁଁ ଗୋଟେ ଭାବିଛି, ମୁଁ ଗୋଟେ ଚିନ୍ତାଧାରା ନେଇଛି। ଗୋଟେ କାମ କର, ଏ ଲାଷ୍ଟଟାକୁ ନେଇକି ମୋ ରୁମରେ ରଖିଦବା, ଟାଇଲ ଖୋଲିକି।
ଟାଇଲି ଖୋଲିକିରି ଯାହା ହେଲା।
ହଁ,
ଇରେ, ତୋ ଟାଇଲି ଖୋଲିଦେଲା ପରେ ଅନେଇଲୁ, ଟାଇଲି ଖୋଲିବାକୁ ପୋତି ଦବୁ, ଶଳା ସବୁଦିନ ଭୂତ ହେଇକିରି ବାହାରି ଡରେଇବ।
ଓ ତତେ ଭୂତ ହେଇକିରି ସବୁଦିନ ଡରାଇବି। ଓ ଛାତି ଉପରେ ଠିଆ ହେଇକି ଡିଜେ ବାଲା ବାବୁ ଗୀତରେ ମୁଁ ଡ୍ୟାନ୍ସ ମାରିବି।
ଇଏ ଶଳା ଅଟୋ ଭୂତ ବଡ ହଇରାଣ କଲାଣି। ମୁଁ ଯାଉଛି ଆଜି ଆଉ ଛାଡ଼ିବିନି ୟାକୁ। ଯାଉଛି ଗୋଟେ ନୂଆ ଅଖା ଆଣି ଅଖା ଭିତରେ ପୁରେଇ ଦେଇ ମୁହଁକୁ ବାନ୍ଧିଦେବି, ନଈରେ ବସେଇଦେବି।
ହଁ,
ପୋଲିସ, ପୋଲିସ!
ଇଏ ପୋଲିସ କି ମୋର ଭାରି ଭୟ।
ପୋଲିସ କି ଯଦି ଭୟ, ତାହେଲେ ସେ ଅଟୋ ବାଲାକୁ ମାରୁଥିଲ କାହିଁକି?
ମୁଁ କଣ ଜାଣିଥିଲି ଏ ଶଳାର ବଏଲର କୁକୁଡ଼ା ଜୀବନ? ବଏଲର କୁକୁଡ଼ାକୁ ଭାଡ଼ିରୁ କାଢିଦବୁ ଅଧା ମରିଥବ, ଖାଲି ଟିକେ ଠୁକେଇ ଦବୁ ମୁଣ୍ଡ ପାଖରେ, ଠକିରି ପଡି ମଲା।
ହଁ ହଁ
ଇଏ ଶଳାଟା ସେଇଆ, ଗୋଟିଏ ପାହାର ବାଡ଼ିରେ ତା ମୁଣ୍ଡରେ ବାଜିକି ଯାଇ ଶଳାଟା ମରିଗଲା। ଏଇ ତତେ ସେ ଗୋଟେ ଖରାପ ନଜର ଦେଖିଲା ତ, ସେଇଥିପାଇଁ ମୁଁ ଟିକେ ଉତ୍ତପ୍ତ ହେଇଗଲି, ପିଟିଦେଲି।
ହଁ,
ଆଉ
କାଇଁ ଉତ୍ତର ହେଇଗଲେ? କଣଟା ଭାସିଗଲା ସେଇଠୁ?
I love you.
I love you. ଏ ରଖ ତମ I love you, I love you. କଣଟା ଭାସିଗଲା? ମୋ ବୟସର ଝିଅମାନେ ଏମିତି ଭୁଲ କାମ କରିଥାନ୍ତି। କଣଟା ଖରାପ ହେଇଗଲା?
ନା, ତୁ କରୁନୁ ଖରାପ କାମ, ତୁ ଖରାପ କର, ମୁଁ ବି ଅତ୍ୟନ୍ତ ଖୁସି। ହେଲେ ମୋ ନମ୍ବର ତ ତୋ ପାଖରେ ଅଛି, ଅଛି, ରଖିଛୁ ତୁ, ମୁଁ ଜାଣିଛି।
ଏଇ ତମ ନମ୍ବର କଣ ହବ?
ତୋର ଯେତେବେଳେ ଖରାପ କାମ କରିବାକୁ ଇଚ୍ଛା ହବ, ମୋ କତିକି ଖାଲି ଟିକେ ମିସ୍ କଲ୍ କରିଦବୁ। ଶଳା ତୋ ବାପା ତ ଖାଲି ଟୁଙ୍କିରି ଆଇଲେ, ମୁଁ ଢୁଙ୍କି ତୋ ରୁମ୍ ଗଳିବି।
ଏ ମୋ ରୁମ କାଇଁ ଆସିବ?
ଯିବି,
କିଛି କାମ ଦରକାର ନାହିଁ ମୋ।
ତୋ ରୁମ୍ ଗଳିବି।
ଏ ଏବେ କଣ କରିବାକୁ ଗୋଟେ କଣ କର, ତମେ କିଛି ତ କରିପାରିବନି।
କଣ
ତମେ ଇଞ୍ଜିନ ଫିଞ୍ଜିନ ପାର୍ଟସ ଫାର୍ଟସ ସବୁ ଖରାପ ହେଇଗଲାଣି, ତମ ଇଞ୍ଜିନ କି ଆଉ କାମ ଦଉନି
ଇରେ ହେ, ମୁଁ ଯାଇଥିଲି ବା ସେ ଇରେ ହେ, ମୁଁ ଭୂତକୁ ଡରୁଛି କଣ? ଶଳା ତୋର ତ କିଛି ମୁଣ୍ଡରେ ଆଉ ପଶୁନି।
ନା।
ତାହେଲେ କଣ କରିବା? ମୁଁ ତ ପେଲି ଦବା ସେ ତ ଅବସ୍ଥା ଏଠି ସେ, ଆଉ କଣ କରିବା? ହଉ ଛାଡ଼େ, ଗୋଟେ କାମ କର, ମୁଁ ଆଉ ଆକୁ ଡରିବିନି। କାହିଁ କହିଲୁ?
କାହିଁକି?
ମୁଁ ଯାଇଥିଲି ଭୂତ ଗୁଣିଆ କୁନା ରାଉଳ ପାଖକୁ।
ହଁ,
ହଁ, ସେ ଶଳା ପ୍ରବଳ ଗୁଣିଆ ଗୁଣିଆ, ଏଇ ଦେଇଛି ଡେଉଁରିଆ ଦିଟା, ଯେମିତି କୀର୍ତ୍ତନ କଲା ଭଳିଆ ମୃଦଙ୍ଗ।
ଲୋ, ଆକୁ ମୁଁ କୋଉଠି ବାନ୍ଧିବି?
ରଖ ରଖ ରଖ, ବାନ୍ଧା ବାନ୍ଧି କରିବୁନି, ହାତରେ ବାନ୍ଧିଦବୁ। ମୁଁ ଆକୁ ରଖୁଛି, ମୁଁ ମୋର ହାତରେ ବାନ୍ଧି, ମୁଁ ବେକରେ ପକେଇଦେବି। ମୁଁ ଯାଉଛି ଅଖା ଆଣି, ଅଖା ଆଣି ଆକୁ ଶଳା ପୁରେଇ ଦବା ତାପରେ। ହଁ।
ଜଲ୍ଦି ଯାଅ, ଜଲ୍ଦି ଯାଅ। ଖାଣ ଗଲା, ପୁରା ଚାଲିଗଲା।
ଇଏ କିଏ?
ଇଏ ସେଇ ବେ।
ଏ ସର, ଗୋଟେ କଥା କହିଥାନ୍ତି।
ହଁ, କଣ କହିଥାନ୍ତ?
ନଈରେ ଗଦା ଗଦା ବାଲି, ଅନ୍ଧାର ରାତି, ମୋର କାହିଁକି ଆଉ ଥରେ ଇଚ୍ଛା ହେଲାନି
ହୁଁ, ଏ ରଖ।
ଆଉ ଥରେ।
କଣ ଆଉ ଥରେ? ନଈ ବାଲିରେ, ନଈ ବାଲିରେ ମଜା ଲାଗିବନି।
ନଈ ବାଲିରେ ଡନଲପ ବେଡ୍ ପରି ମଜା ଲାଗିବ ନା?
ହଁ,
ବୁଢା ଅଖା ପାଲ ନେଇକି ଆସିବା ଆଗରୁ ଆଉ ଥରେ ଆମ ନିତ୍ୟ କର୍ମ ସାରିଦବା, ଆସ।
ଏ ନାଇଁ ମ।
ସବୁ ଝିଅ ମାନଙ୍କର ଗୋଟିଏ କଥା, ଖାଲି ଭିତରେ ଠିକ ମନ ଥିବ, ଉପରେ ଖାଲି ଆସ। ବୁଢା ଅଖା ବସ୍ତା ଧରିକି ଆସିବାର, ଆଉ ଥରେ ଆଉ ଥରେ
ହଁ, ଇଏ ସିଏ।
କିଏ?
ନୂଆ ଅଖା ବସ୍ତା ଟାଣିଛି ସର। ଇଏ ହେ, ଆରେ ଭୂତ ସବୁ କଣ ଏମିତି ଚୁମା ଦିଅନ୍ତି? ଆଉ ଅଧା ଆଣ୍ଠେଇ ପଡି ଗୋଡକୁ ଟେକି ଦେଇଛନ୍ତି କୁକୁର ଭଳିଆ, ପଚ ପଚ କରି ଖାଲି କଣ ପବନ ଶୋଷି ଆଣୁଛି, ଉପରୁ ଉପରୁ ଛାଡି ଦଉଛି।
ହ୍ୟାଲୋ। ଏ ତମେ କେତେବେଳେ ଆଇଲ?
ମୁଁ ତ ଆଇନି କେତେବେଳୁ।
ହଁ,
ଭୂତ କଣ ତତେ ଏମିତି ଚୁଚୁମୁଥିଲା?
କଣ ଚୁଚୁମୁଥିଲା?
କଣ ତ ଛାଡି ଦଉଛି, ତୋତେ ବାଜୁନି, ତୁ କହୁଛୁ ଆ ଉ।
ଏ ନା, ଭୁଲ ଦେଖିଛ।
କଣ ନା? ମୁଁ ଭୁଲ ଲେଖିଛି?
ହଁ।
ମୋର ଆଖି ନା କାଚ ଗୁଲି?
ନା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଓ ଇରେ ହଁ ରେ ହଁ, ମୋ ମୁଣ୍ଡ ଖରାପ।
ଦେଖ ଭୂତ କେମିତି ଶୋଇଛି।
ଇରେ ଭୂତ ତ ଗୋଡ଼ ମାରିଦେଲା ପରେ ସେ ସବୁ ପଡ଼ିଗଲା, ସେ କଥା ନୁହଁ, ଏଇଟା ଛାୟା ବୋଧେ, ଭୂତର ଛାୟା ସେଇଟା।
ଆଉ ହଁ, ଆଉ
ହଁ ହଁ, ନହେଲେ ତ ଆମ ପାଖରେ ଭୂତଟେ ଗୁଡ଼ିଆ ଅଛି।
ଅଛି ମ୍ୟାଡାମ। ଆଉ ଖାଆନ୍ତୁ, ଖାଆନ୍ତୁ ତାହେଲେ।
ହଁ, ତାକୁ ନା ଧ ଠାକୁରା।
ଇଏ କିଏ?
ଇଏ ତ ବୋପା ରେ,
ମତେ ଅଖା ବସ୍ତାର ନଈରେ ଫିଙ୍ଗିଦେଲେ ଭର୍ତ୍ତି କରିକିରି ମୁଁ ଆଉ ବଞ୍ଚିବି କି?
କୁଆଡୁ କଣ ଖାଟି ଦଉଛି ଶଳା।
ଇଏ କିଏ?
ଇଏ ତ ବୋପା ରେ।
ଇଏ ସେଇ।
ହେଇ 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 ହେଇ
ଇରେ ଭୂତ କାନ୍ଦିବା ଷ୍ଟାଇଲ ବୋଧେ ଏଇଆ। ଏ ହେଇ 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 ହେଇ।
ହଁ, ଏଇଟା ନୂଆ ଷ୍ଟାଇଲ।
ହେଇ ହେଇ ହେଇ
ଇରେ ଏଇଟା ଶଳା 2025 ମସିହାର ଭୂତ ବୋଧେ, କଥାବାର୍ତ୍ତା କରୁଛି ମଣିଷ ଭଳିଆ।
ହଁ।
ଇରେ ଶଳାଟି, ତୁ ମରିନୁ? ନାଳ ଶଳାଟି, ନାଳ ଛାଡ଼ିବୁନି, ନାଳ ଛାଡ଼େ ନା। ଓଟା ଅତ୍ୟନ୍ତ ଷ୍ଟାଇଲ ତୋର ସେଟା। ଏଇ ରାଣ୍ଡି ଛୁଆ, ମରିନୁ ବଞ୍ଚିଛୁ?
ହେଇ ହେଇ ହେଇ।
କଣ ହେଇ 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 ହେଇ?
ମୁଁ ମରିଥିଲି, ପୁଣି ବଞ୍ଚିଗଲି। ଆଉ ଆସ ଯିବା, ଆସ ଆସ।
ଆଚ୍ଛା ହଉ ହଉ।
ଆଉ ଭଲ
ରାଣ୍ଡି ଛୁଆ
ବାନ୍ତି ବାନ୍ତି କଲାଣି।
ଇଲୋ, ତାର ହେଇ ହେଇ କି ତୋର କଣ ଐ ଐ ଐ
ମୋର ପା ସେଇ ହେଇ ହେଇ ହେଇ।
ହେଇ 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 କେତେବେଳେ କଲା ହେଇ ହେଇ ହେଇ? ଇରେ ଶଳା ହେ, ରାତି ଅଧରେ ମୁଁ ସେ ଘର ବାଟ ଯାଇ ଚେକିଂ କରିବାକୁ ଭୂତକୁ, ସେ ଭିତରୁ ଖାଲି ଖଟ ଖଟର କଟ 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 ଶବ୍ଦ ଶୁଭେ।
ହଁ,
ଏଇ ଭୂତର ହେଇ ହେଇ ହେଇ
ସେଇ ସେଇ ହେଇ ହେଇ।
ଏମିତି ଦେଇଛି ହେଇ ହେଇ, ତୋର ଭାରି ପଡ଼ିଲାଣି କେହିଁ କେହିଁ କେହିଁ।
ମୁଁ କହିସାରି
ଭଲ ଦେ।
କହିସାର କହିସାର।
ନା, ତମେ ମତେ ଭୂତ ମାନେ ଶବ କରିକିରି ସର ମ୍ୟାଡାମକୁ ରୁମ୍ ଭିତରେ ରଖିଦବ।
ହଁ
ସର ମ୍ୟାଡାମ ସବୁଦିନ ରୁମ୍ ଭିତରକୁ ଯାଆନ୍ତି, ଆଉ ସର ମ୍ୟାଡାମ ପ୍ରତ୍ୟେକ ଦିନ ମତେ ଭାତ, ମାଛ, ଏଇଥିରେ ଅଣ୍ଡା ଦିଟା ସବୁ ମତେ ଦଉଛନ୍ତି।
ହଁ, ତୋର ଦିଟା ଭାଗ ପଡୁଛି, ତିନିଟା ଦଉନାହାନ୍ତି ତତେ?
ରାତି ଆଉ ସର ମ୍ୟାଡାମ ମତେ ସବୁବେଳେ ଖାଇବାକୁ ଦିଅନ୍ତି। ସର ମ୍ୟାଡାମ ତାପରେ ସେଇଠି ମୋ ପାଖରେ ଶୁଅନ୍ତି, ମୁଁ ବି ଶୁଏ।
ଆସୁ।
ଆସୁଛୁ।
ସମୁଦୁଣୀ, ଏମାନେ ସବୁ କୁଆଡ଼େ ଯାଇଛନ୍ତି, କେହି ଦେଖାନାହାନ୍ତି। ହେ ଠାକୁରେ, ଏମାନଙ୍କ ପାଖରେ ସବୁ ସତ କଥା କହିବା ପାଇଁ ମତେ ଧୈର୍ଯ୍ୟ ଦିଅ ପ୍ରଭୁ, ମତେ ଖାଲି ଟିକେ ଧୈର୍ଯ୍ୟ ଦିଅ।
ସମୁଦି ନମସ୍କାର।
ନମସ୍କାର ସମୁଦୁଣୀ।
ହଠାତ୍ ଚାଲି ଆସିଲେ ଯେ?
ନାଇଁ ସମୁଦୁଣୀ, ଆସିବା କଥା କଣ କି, ଏଇ କମ ସମୟ ଭିତରେ ଅନେକ କିଛି ଘଟଣା ଘଟି ଯାଇଛି।
ଘଟଣା ଘଟି ଯାଇଛି?
ହଁ ସମୁଦୁଣୀ।
କଣ ହେଇଛି?
ତମ ଝିଅ ଇତି ଆଉ ମୋ ପୁଅ ବିଭୁ, ସେ ଦି ଜଣ ଯାକ ବାହା ହେଇସାରିଛନ୍ତି।
କଣ କହୁଛ ସମୁଦି?
ହଁ ସମୁଦୁଣୀ, ଦୁହେଁ ଦୁହିଁକୁ ଅନେକ ଆଗରୁ ଭଲ ପାଉଥିଲେ, ହେଲେ ଆମ ଦୁଇ ପରିବାର ଭିତରେ ଥିବା ବନ୍ଧୁତା ସେମାନଙ୍କୁ ବିବ୍ରତ କରିଦେଇଥିଲା। କାଳେ ଏ ବାହାଘରରେ ଆମେ ଅରାଜି ହବା, ସେଇଥିପାଇଁ ସେମାନେ କାହାରିକୁ କିଛି ନ ଜଣେଇ ଦି ଜଣ ଯାକ ମନ୍ଦିରରେ ବାହା ହେଇ ପଡ଼ିଛନ୍ତି।
କିନ୍ତୁ ଡାଡି, ସେ ଦି ଜଣ ବାହା ଆଗରୁ ମୁଁ ଥରୁଟେ ବି ଜଣେଇ ପାରିଲିନି।
ଆରେ ମା, କାହାରିକୁ କିଛି ନ ଜଣେଇ ସେମାନେ ଯେତେବେଳେ ଗୋଟେ ଏତେ ବଡ଼ ଭୁଲ କାମ କରିସାରିଲେଣି, ସେମାନଙ୍କୁ କ୍ଷମା କରିବା ବ୍ୟତୀତ ଆମ ପାଖରେ କଣ ରାସ୍ତା ଅଛି କହୁନୁ?
ସମୁଦି, ଆମେ ସାତ ପୁରୁଷକୁ ବନ୍ଧୁ ହେଇ ରୁହନ୍ତୁ ବୋଲି ଏଇଟା ବୋଧେ ଉପରବାଲାର ଇଚ୍ଛା ଥିଲା। ତା ହେଇନଥିଲେ ଦୁଃଖର ଆୟୁଷଟା ସରୁ ସରୁ ଆଉ ଏକ ନୂଆ ସମ୍ପର୍କ ଜନ୍ମ ନେଇନଥାନ୍ତା।
ନୂଆ ସମ୍ପର୍କ? ତମେ କଣ କହୁଛ ସମୁଦ୍ର, ମୁଁ କିଛି ବୁଝିପାରୁନି। ହଁ, ସେସବୁ କଥା ଛାଡ଼। ସମୁଦ୍ର, ତମେ ଆଉ ଗୋଟେ କଥା ଜାଣିଛ? ସେ ଦି ଜଣ ଯାକ ବର୍ତ୍ତମାନ ମୋରି ଘରେ ଅଛନ୍ତି। ମୁଁ ଏଠିକି ଆସିବା ପାଇଁ ସେମାନଙ୍କୁ ବାଧ୍ୟ କଲି, ହେଲେ ସେମାନେ ଭୟରେ ଏଠିକି ଆସିଲେନି।
ଦେଖନ୍ତୁ ଆଜ୍ଞା, ଭୟ କରିବାର କଣ ଅଛି? ପିଲା ବୋଧେ ସେମାନେ ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ବଡ ହିସାବରେ ସେମାନଙ୍କୁ କ୍ଷମା କରିଦେବା ହଉଛି ଆମର ପ୍ରଥମ କର୍ତ୍ତବ୍ୟ ଆଜ୍ଞା।
ଯାହା ହଉ, ତମ ମୁହଁରୁ ମୁଁ କେବଳ ଏତିକି କଥା ଶୁଣିବାକୁ ଚାହୁଁଥିଲି ବିରାଜ।
ବିରାଜ ସେ ନୁହେଁ, ବିରାଜ ହଉଛି ମୁଁ।
ତମେ ସେଇ ଲୋକ ନା ଯିଏ ଗତକାଲି ଚାକିରି ହରେଇ ଦେବା କଥା ମତେ କହୁଥିଲେ?
ଚାକିରି ନୁହେଁ, ମୁଁ ମୋ ପ୍ରେମିକାକୁ ହରେଇ ଦେଇଛି।
ଇଏ ବଡ ଆଶ୍ଚର୍ଯ୍ୟ ଲୋକ ତମେ। କାଲି ଗୋଟେ କଥା କହୁଥିଲ, ଆଜି ଆଉ ଗୋଟେ କଥା କହୁଛ। ବିରାଜ ଆଚ୍ଛା, ଏ ପାଗଳ ଲୋକଟା କଣ ପ୍ରକୃତରେ ତମ ବନ୍ଧୁ?
ଆଜ୍ଞା। ଆଜ୍ଞା, ମୁଁ ସେଇ କଥା କହୁଛି ପରା ଆଜ୍ଞା, ସେଇ କଥା ମୁଁ କହୁଛି। ମୁଁ ସେଦିନ ଆପଣଙ୍କୁ କହୁନଥିଲି କି ସେ ଚାକିରିଟା ଚାଲିଗଲା ପରେ ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, କେତେବେଳେ କାହାକୁ କଣ କହୁଛନ୍ତି ଯେ ମଧ୍ୟ ଜାଣିପାରୁନାହାନ୍ତି।
ତାହେଲେ ତାଙ୍କୁ ନେଇ ଜଣେ ଭଲ ସାଇକାଟ୍ରିକ ଡକ୍ଟର ସହିତ ଟିକେ କନସଲ୍ଟ କରିବା ଉଚିତ।
ସତକଥା ଶୁଣି ସାରିଲା ପରେ ମୋ ନୁହଁ, ଆପଣଙ୍କର ସାଇକାଟ୍ରିକ ଡକ୍ଟର ଆବଶ୍ୟକତା ପଡ଼ିବ।
What do you mean?
I am not a patient. I am a doctor.